ଅଛି ନା। ଆଉ ମେଟ୍ରୋରେ, ବାଙ୍ଗାଲୋର ମେଟ୍ରୋରେ ଯାଉଛି ଇସ୍କନ ଟେମ୍ପଲ୍ ଯିବାକୁ। ହଁ, ଆସିକି ପହଞ୍ଚିଗଲି ଏବେ ମାଜେଷ୍ଟିକ୍ ମେଟ୍ରୋ ଷ୍ଟେସନ।
ଏଇଟା ଯେଉଁ ଦେଖାଯାଉଛି ଟ୍ରେନ୍ ଭିତରରେ ଯେଉଁ ଟ୍ରେନ୍ର ଷ୍ଟେସନର ନାଁ, ଷ୍ଟେସନ ଆସିବା ପୂର୍ବରୁ ଏଠି ଆନାଉନ୍ସମେଣ୍ଟ ହୁଏ। ବହୁତ ଭଲ ଭାବରେ ଲୋକଟେ ଜାଣିପାରିବ ଯେ ମୋର ଆଗରୁ କେଉଁ ଷ୍ଟେସନ ଆସୁଛି ବୋଲି। ଆଉ ସିଏ ପ୍ରିପେୟାର ହେଇକି ଥିବ ଯେ ଷ୍ଟେସନରେ ପହଞ୍ଚିବା ପାଇଁ ଡୋର୍ ଓପନ୍ ହେଲେ ସିଏ ଓହ୍ଲିଯିବା ପାଇଁ। ବହୁତ ଭଲ ଭାବରେ ସିଷ୍ଟମେଟିକ୍ ଅଛି ସବୁ ଏଠି। ଏଇ ଦୃଶ୍ୟଟା ହେଉଛି ଟ୍ରେନ୍ ଭିତରୁ ରହିକି ବାହାର ପଟୁ କେମିତି ଦେଖାଯାଉଛି। ଟ୍ରେନ୍ର ଯେଉଁ ଗ୍ଲାସ୍ କେତେ କ୍ଲିନ୍ ଦେଖୁଛନ୍ତି। ବାହାର ପଟୁ ସବୁ ଜିନିଷଟା ପୁରା କ୍ଲିଅରଲି ଦେଖାଯାଉଛି, କ୍ଲିଅରଲି ଭିଜିବିଲିଟି ଦେଖାଯାଉଛି। ବହୁତ ସୁନ୍ଦର ବି ଲାଗେ ବାଙ୍ଗାଲୋର ସହରଟା, ବାଙ୍ଗାଲୋର ସିଟିଟା। ମତଲବ କଂକ୍ରିଟ୍ ଜଙ୍ଗଲରେ ପୁରା ବାଙ୍ଗାଲୋର ସହରଟା ପୁରା ଭରା ହେଇକି ଅଛି। ବାହାର ପଟୁ ପୁରା ଟ୍ରେନ୍ ବହୁତ ସ୍ପିଡ଼ ବି ଚାଲୁଛି। ବାହାର ପଟୁ ଜାଣିପାରୁଥିବେ ଯେ ଭିତର ପଟୁ ଜଣାଯାଉଛି ଯେ କେତେ ଭିତର ପଟୁ ସାଉଣ୍ଡ ଫାଉଣ୍ଡ କିଛି ଜଣା ପଡ଼େନି, ପୁରା ଏସି ଟ୍ରେନ୍। ଟ୍ରେନ୍ର ଭିତରଟା ବହୁତ କ୍ଲିନ୍, ବହୁତ ମାନେ ବହୁତ ସଫାସୁତୁରା ଭିତରେ ରୁହେ। ଟ୍ରେନ୍ ଷ୍ଟେସନରେ ବହୁତ ସଫାସୁତୁରା ଅଛି। ଟ୍ରେନ୍ ଭିତରେ କୌଣସି ବାହାର ଆବାଜ ଭିତରକୁ ଆସେନି। ଏସି ବି ପୁରା ବରାବର ଠିକ୍ ଅଛି। ଏସି ବେଶୀ ଥଣ୍ଡା ନାହିଁ। ଭିତରେ ସବୁ କିଛି ସୁନ୍ଦର, ସବୁ କିଛି ଭଲ ଭାବରେ କ୍ଲିନ୍ ଅଛି। ନର୍ମାଲ ଟ୍ରେନ୍ ଭଳିଆ ନୁହେଁ ମେଟ୍ରୋ ଟ୍ରେନ୍।
ଫାଇନାଲି ବାଙ୍ଗାଲୋର ଇସ୍କନ ଟେମ୍ପଲରେ ପହଞ୍ଚିଗଲି ଏବେ। ରୋଲିଂରେ ଚାଲିଛନ୍ତି। ଏପଟେ ହେଲା bike stand, car stand. Krishna conscious. Finally ଆମେ ରାଧାରାଣୀଙ୍କ ମନ୍ଦିର ଟେମ୍ପଲରେ ପହଞ୍ଚିଗଲୁ। ଷ୍ଟେପ୍ ବାଇ ଷ୍ଟେପ୍ ପୁଣି ଚଢ଼ି ଚଢ଼ି ଯିବୁ। ବହୁତ ସୁନ୍ଦର, ଜୋତା ରଖିବା ଷ୍ଟାଣ୍ଡଠୁ ଆରମ୍ଭ କରି ସବୁ କିଛି ବହୁତ ସୁନ୍ଦର ଭାବରେ ଏଠି ସବୁ ହେଇଛି। ବାଙ୍ଗାଲୋର ନା, ଟେକ୍ନୋଲୋଜିର ଜମାନା ବାଙ୍ଗାଲୋର। ବହୁତ କିଛି ଭଲ, ସବୁ କିଛି ଠିକଠାକ୍ ଅଛି। ଏଟା ହେଉଛି ରୋଲିଂ ସିଷ୍ଟମ୍, ଦୁଇ ସାଇଡ଼ରେ ଲେଡ଼ିସ୍ ଆଉ ଜେଣ୍ଟସ୍। ଏବେ ଭିଡ଼ ବେଶୀ ନାହିଁ, ସମସ୍ତେ ମିଳିମିଶି କରି ଚାଲିଛନ୍ତି। ବାକି ରହିଗଲା ଏପଟେ ହେଉଛି ମେଟ୍ରୋ। ଇସ୍କନ ଟେମ୍ପଲର ଏଣ୍ଟ୍ରି, ଯେଉଁଟା ଆମେ ପ୍ରବେଶ ଦ୍ୱାର କହିଥାଉ, ଷ୍ଟାର୍ଟିଂ ଏଣ୍ଟ୍ରି ଏପଟେ। ଚାଲ ଦେଖିବା ଭିତରକୁ। ତ ମୋବାଇଲ ଏଲାଉ ନାହିଁ ଭିତରକୁ, ମୋବାଇଲ ଏଲାଉ ନାହିଁ। ଏଇଠି ଷ୍ଟାର୍ଟିଂ ରାଧାରାଣୀର ମନ୍ଦିର, ରାଧାକୃଷ୍ଣ ମନ୍ଦିର।
তুমি তো এইদিকে তুমি যাবে কি করে? এইদিকে ব্যাক করতে পারবে না তো। তোমাকে এই দিকে আসতে, তোমাকে এই দিক থেকে আসতে হবে।
ଏଠି ଜଣେ ସନ୍ଥ ମହାରାଜ ବସିଛନ୍ତି।
ମନ୍ଦିର ଭିତରକୁ ଯିବେ, ଯେଉଁ ଦେଖନ୍ତୁ ଗୋଟେ ଷ୍ଟେପ୍ ଲେଖା ହେଇଛି, 108ଟି ଷ୍ଟେପ୍ ଅଛି। 108ଟି ମାନେ 108 ଥର, 108 ଥର। ଏ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି 108ଟା ଷ୍ଟେପ୍ ସେଠି ରଖାହେଇଛି। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିକି ଯାଉଛନ୍ତି, ଦୁଇ ପଟ ସାଇଡ଼୍, ଏପଟ ସାଇଡ଼୍, ସେପଟ ସାଇଡ଼୍। ଏ ହେଉଛି ମହାମନ୍ତ୍ର, ହେଉଛି ମହାମନ୍ତ୍ର। ମହାମନ୍ତ୍ର 108 ଥର ଜପିବା, ଜପି ଜପି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ପ୍ରବେଶ କରିବା ଦ୍ୱାରା ଆମ ମନରେ ଥିବା ବିକାର, ଆମ ମନରେ ଥିବା ରାଗ, ଅହଙ୍କାର, ଏହା ଭିତରେ ଆମ ମନକୁ ଯେଉଁ ପ୍ରବେଶ ଗ୍ରାସ କରିଥାଏ, ସିଏ ଆମକୁ ଦୂରେଇବାକୁ ଚେଷ୍ଟା କରିବା ଦରକାର, ତାଠୁ ଦୂରରେ ରହିବା ଦରକାର। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏଠି ମନ୍ଦିର ଭିତରେ କୌଣସି କ୍ୟାମେରାକୁ ଏଲାଉ କରନ୍ତିନି, ଫଟୋ ଉଠାଇ ପାରିବେନି। ସିକ୍ୟୁରିଟି ବହୁତ ଟାଇଟ୍ ଅଛନ୍ତି। ସିକ୍ୟୁରିଟି ସବୁବେଳେ ମନା କରନ୍ତି, ମନ୍ଦିର ଭିତରକୁ କ୍ୟାମେରା ଏଲାଉ କରନି। ମନ୍ଦିରର ବାହାରର ଦୃଶ୍ୟଟା ଏଟା। ମନ୍ଦିର ଭିତରକୁ ମୁଁ ଦେଖେଇବି ଲୁଚେଇକି। ମୁଁ କିଛି ସମୟ, କିଛି ସେକେଣ୍ଡର ଭିଡ଼ିଓ ରେକର୍ଡ଼ିଂ କରିଥିଲି। ଦେଖେଇବି ମନ୍ଦିର ଭିତରେ କେମିତି ଦେଖାଯାଉଛି। ବହୁତ ସୁନ୍ଦର ବି ଲାଗୁଛି। ଏମିତି ମନ୍ଦିର ଭିତରେ ବହୁତ ସୁନ୍ଦର ଲାଗୁଛି। ଆମେ ଜଷ୍ଟ ଏ ମନ୍ଦିର ଭିତରୁ କ୍ୟାମେରା ଇନ୍ ହେଲା। ଦେଖନ୍ତୁ, ମନ୍ଦିର ଭିତରଟା କେମିତି ଡେକୋରେସନ୍ ହେଇଛି, କେମିତି ବିଲ୍ଡିଂ ବହୁତ ସୁନ୍ଦର ଭାବରେ ସଜା ବି ହେଇଛି। ଇଏ ହେଉଛନ୍ତି ଶ୍ରୀଲ ପ୍ରଭୁପାଦଙ୍କର ମୂର୍ତ୍ତି ଦିବ୍ୟମାନ ଏଠି କରାଯାଇଛି। ଆଉ ଏଠି ଲାଡ଼ଲିଜୀଙ୍କର, ରାଧାରାଣୀଙ୍କର ଆଉ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ମୂର୍ତ୍ତି ଏଇଠି ତାଙ୍କର ଏଠି ଅଛି। ବହୁତ ସୁନ୍ଦର ଭାବରେ ଭିତରେ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗେ। ଥରେ ମନ୍ଦିରକୁ ଗଲେ ଆମର ମନ ଭିତରେ ଥିବା ମନକୁ ଶାନ୍ତି ମିଳେ, ସୁକୁନ ମିଳେ। ସେଥିପାଇଁ ଆମେ ମନ୍ଦିରକୁ ଯାଉ। ସବୁ ମନର ଚିନ୍ତାଧାରା ସବୁ ସେଠି ଖରାପ ଚିନ୍ତାଧାରା, କୁପ୍ରଭାବ ଆମ ଭିତରକୁ ଆସେନି। ସେଇଥିପାଇଁ ଆମେ ମନ୍ଦିର ଯାଉ। ବହୁତ ସୁନ୍ଦର ଲାଗିଲା ସେ ମନ୍ଦିର ବୁଲିକି, ଇସ୍କନ ଟେମ୍ପଲ୍ ବହୁତ ଭଲ ଭାବରେ, ବହୁତ ସୁନ୍ଦର ବି ଲାଗିଲା ମନ୍ଦିରରେ ଦର୍ଶନ କରିକି।